Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଏକ ଇମ୍ପୋର୍ଟାଣ୍ଟ ନ୍ୟୁ ଭିଡ଼ିଓରେ ସ୍ୱାଗତ। ସୋ ପିଲାମାନେ, ଆଜି ଆମେ କିଛି most important MCQ question discussion କରିବା, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ରଥମେ ଯଦି ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସୋ ପିଲାମାନେ, ଚାଲନ୍ତୁ ଆଉ ସମୟ ଡେରି ନକରି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି ଆମେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି ନା, isokinetic exercise are popular with sports person who want to develop. ଆମେ ଯେଉଁ ଆମର ଆଇସୋକାଇନେଟିକ୍ ଏକ୍ସରସାଇଜ୍ କରୁଛନ୍ତି, ସେଇ ଆଇସୋକାଇନେଟିକ୍ ଏକ୍ସରସାଇଜ୍ କଲେ ଆମ ବଡ଼ିରେ କ'ଣ ଡେଭଲପମେଣ୍ଟ ହେଉଛି? Option A, good muscular coordination; option B, good muscular endurance; option C, an excellence level of precision; option D, very high degree of speed strength. So ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା option D, very high degree of speed strength. ଆମେ ଆଇସୋକାଇନେଟିକ୍ ଏକ୍ସରସାଇଜ୍ କଲେ ଆମ ବଡ଼ିରେ କ'ଣ ହେଉଛି ନା ଷ୍ଟ୍ରେନ୍ଥଟା ଡେଭଲପମେଣ୍ଟ ହେଉଛି। ଓକେ, ବୁଝିପାରିଲ ପିଲାମାନେ? ଆମର ବଡ଼ିରେ ଯେଉଁ ଷ୍ଟ୍ରେନ୍ଥ ଡେଭଲପମେଣ୍ଟ କରିବା ପାଇଁ ତିନୋଟି କ'ଣ ଅଛି ନା ଟ୍ରେନିଂ ଅଛି। ଓକେ, ଗୋଟେ ହେଉଛି କ'ଣ ନା ଆଇସୋଟୋନିକ୍ ଏକ୍ସରସାଇଜ୍, ଆଉ ଗୋଟେ ଅଛି କ'ଣ ନା ଆଇସୋମେଟ୍ରିକ୍ ଏକ୍ସରସାଇଜ୍, ଆଉ ଗୋଟେ ଅଛି କ'ଣ ନା ଆଇସୋ କାଇନାଇଟିକ୍ ଏକ୍ସରସାଇଜ୍। ଏଇ ଯେଉଁ ତିନୋଟି ଏକ୍ସରସାଇଜ୍ ରହିଲା, ଏଇ ତିନୋଟି ଏକ୍ସରସାଇଜ୍ରେ କ'ଣ ହେଉଛି ନା ଆମ ବଡ଼ିରେ ଷ୍ଟ୍ରେନ୍ଥ ଡେଭଲପମେଣ୍ଟ ହେଉଛି। ଓକେ, ଆଉ ବଡ଼ିରେ ଯେଉଁ କହିଲା ଏଣ୍ଡୁରାନ୍ସ, ଯେଉଁ ଗୁଡ୍ ମସ୍କୁଲାର ଏଣ୍ଡୁରାନ୍ସ, ବଡ଼ିରେ ଏଣ୍ଡୁରାନ୍ସ ଡେଭଲପ କରିବା ପାଇଁ ଆମର ତିନିଟା ଟ୍ରେନିଂ ମଧ୍ୟ ଅଛି। ଗୋଟେ ହେଉଛି କ'ଣ ନା ଫାଟଲେକ୍ ଟ୍ରେନିଂ, ଯେଉଁଟାକୁ ଆମେ କହୁଛନ୍ତି ସ୍ପିଡ୍ ପ୍ଲେ ବୋଲି, ଫାଟଲେକ୍ ଟ୍ରେନିଂ ମେଥଡ଼। ଆଉ ଗୋଟେ ହେଉଛି କଣ୍ଟିନ୍ୟୁଅସ୍ ଟ୍ରେନିଂ ମେଥଡ଼, ଆଉ ଗୋଟେ ହେଉଛି ଇଣ୍ଟରଭାଲ ଟ୍ରେନିଂ ମେଥଡ଼। ଏଇ ଯେଉଁ ତିନୋଟି ମେଥଡ଼ରେ ଆମ ବଡ଼ିରେ କ'ଣ ହେଉଛି ନା ଏଣ୍ଡୁରାନ୍ସ ଡେଭଲପମେଣ୍ଟ ହେଉଛି। ଓକେ, ଦେନ୍ ଯିବା ପିଲାମାନେ next question. Rope skipping, running, stair climbing, swimming, bicycling and cross country are type of dash exercise. କହିଲା ଆମର rope climbing, running, stair climbing, ଏଗୁଡ଼ା ସବୁ କେଉଁ ଟାଇପ୍ର exercise? Option A, calisthenics; option B, rhythmic; option C, aerobic; option D, anaerobic. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ ନା option C, aerobic. Rope climbing, running, stair climbing, swimming, bicycling, cross country, ଏଇଟା ସବୁ ଗୋଟେ ଗୋଟେ କ'ଣ ନା ଆରୋବିକ୍ ଏକ୍ସରସାଇଜ୍ରେ ଯାଉଛନ୍ତି। ଆରୋବିକ୍ ଏକ୍ସରସାଇଜ୍ ପିଲାମାନେ କେଉଁଟା ନା ଆମର ଯେଉଁ ଏକ୍ସରସାଇଜ୍ଟା କଲେ ଆମ ବଡ଼ିରେ ଏନର୍ଜି କ୍ରିଏଟ୍ ହେବା ପାଇଁ ଆମର ଅକ୍ସିଜେନକୁ ଦରକାର ପଡ଼ିଥାଏ, ଯେଉଁଟା କୁହାଯାଏ ୱିଥ୍ ଅକ୍ସିଜେନ୍ ଏକ୍ସରସାଇଜ୍ ଯେଉଁଟା କରିଥାଉ, ସେଟା କୁହାଯାଏ ଆମର କ'ଣ ନା ଆରୋବିକ୍ ଏକ୍ସରସାଇଜ୍। ଓକେ, ସେଇ ଏରୋବିକ୍ ଏକ୍ସରସାଇଜ୍ଟାକୁ ଆମେ ଆଉ କ'ଣ କହିବା ନା ଲଙ୍ଗ୍ ଡ୍ୟୁରେସନ୍ ଆକ୍ଟିଭିଟି ମଧ୍ୟ କହିବା। ଯେତିକି ଲଙ୍ଗ୍ ଡ୍ୟୁରେସନ୍ ଆକ୍ଟିଭିଟି ରହିଲା, ସେଟା ସବୁ କ'ଣ ନା ଆରୋବିକ୍ ଏକ୍ସରସାଇଜ୍ରେ ଯାଉଛି। ଓକେ, ବା ଗୋଟେ ଲଙ୍ଗ୍ ଡିଷ୍ଟାନ୍ସ ରନିଂ ଯେଉଁଟା ଯାଉଛି, ଲଙ୍ଗ୍ ଡିଷ୍ଟାନ୍ସ ରନିଂ କେଉଁଟା ଯାଉଛି ଆମର? ଲଙ୍ଗ୍ ଡିଷ୍ଟାନ୍ସ 5000 ମିଟର ଆଉ 10,000 ମିଟର, ଏଇଟା ସବୁ ଯାଉଛି କ'ଣ ଆମର ଲଙ୍ଗ୍ ଡିଷ୍ଟାନ୍ସ ରନିଂରେ ଯାଉଛି। ଗଲା ଏରୋବିକ୍। ଯେଉଁ ଏନ୍ ଏରୋବିକ୍ ପିଲାମାନେ ଦେଲା, ଏନ୍ ଏରୋବିକ୍ କ'ଣ ନା ଯେଉଁ ଆମ ବଡ଼ିରେ ଏନର୍ଜି କ୍ରିଏଟ୍ ହେବା ପାଇଁ ଅକ୍ସିଜେନର କୌଣସି ଆବଶ୍ୟକତା ନଥାଏ, ସେ ଅକ୍ସିଜେନ୍ ନିଡ୍ କରେ ନାହିଁ। ଓକେ, ଯେଉଁଟା ସର୍ଟ ଡିଷ୍ଟାନ୍ସ ରନିଂ, ଯେଉଁଟା ବା ସ୍ପ୍ରିଣ୍ଟ ରେସ୍ କୁହାଯାଏ, ଗୋଟା 100 ମିଟର, 200 ମିଟର, 400 ମିଟର, ଏଇଟା ସବୁ ସର୍ଟ ଡିଷ୍ଟାନ୍ସ ରନିଂରେ ଯାଉଛି। ସେଇ ସର୍ଟ ଡିଷ୍ଟାନ୍ସ ରନିଂ ବେଳେ ଆମର କ'ଣ ହେଉଛି ନା ଅକ୍ସିଜେନକୁ ଦରକାର ପଡ଼ୁନାହିଁ ବଡ଼ିରେ ଏନର୍ଜି କ୍ରିଏଟ୍ କରିବା ପାଇଁ। ତେଣୁକରି ତାକୁ କୁହାଯାଏ କ'ଣ ନା ଏନ୍ ଆରୋବିକ୍ ଏକ୍ସରସାଇଜ୍ ବା ୱିଦାଉଟ୍ ଅକ୍ସିଜେନ୍ ଯେଉଁ ଏକ୍ସରସାଇଜଟା କରାଯାଏ, ସେଟା କୁହାଯାଏ କ'ଣ ନା ଆନ୍ ଆରୋବିକ୍ ଏକ୍ସରସାଇଜ୍। କ୍ଲିୟର? ଦେନ୍ ଯେ ପିଲାମାନେ next question, psychology deals with. ସାଇକୋଲୋଜିଟା କ'ଣ ଡିଲ୍ସ କରୁଛି? Option A, human physical behaviour; option B, human understanding of nature; option C, human behaviour; option D, human ability. So ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା option C, human behaviour. Psychology deals with Human behaviour. ପିଲାମାନେ, ଫାଦର ଅଫ୍ ସାଇକୋଲୋଜି କିଏ ନା ଫାଦର ଅଫ୍ ସାଇକୋଲୋଜି ହେଉଛନ୍ତି କିଏ ନା ଓଡଣ୍ଟ ଉଡ୍। ଓକେ, ଓଡଣ୍ଟ ଉଡ୍ ହେଉଛନ୍ତି father of psychology. Father of sports psychology କିଏ ପିଲାମାନେ? ଫାଦର ଅଫ୍ ସ୍ପୋର୍ଟସ୍ ସାଇକୋଲୋଜି ହେଉଛନ୍ତି କିଏ ନା କୋଲେମନ୍ ଗ୍ରିଫିଥ୍। କୋଲେମନ୍ ଗ୍ରିଫିଥ୍ ହେଉଛନ୍ତି father of sports psychology. Then ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ। Situational factor in motivation is, situational factor in motivation is, situational factorଟାକୁ ଆମକୁ କ'ଣ ମୋଟିଭେଟେଡ୍ କରୁଛି ବା କେଉଁ motivational factor? Option A, needs, option B, goals, option C, personality, option D, leadership style. ତାହେଲେ situational factor in motivation is ଗୋଟେ ଲିଡରସିପ୍ ଷ୍ଟାଇଲ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? Option D, leadership style. Then ପିଲାମାନେ, ଯିବା next question. Psychology is the study of, କାହାର ଷ୍ଟଡିକୁ ଆମେ ସାଇକୋଲୋଜି ବୋଲି କହିବା? Option A, consciousness, option B, mind, option C, behaviour, option D, behaviour and mental process. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ ନା option D, behaviour and mental process. Psychology is the study of behaviour and mental process. Okay, then ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ପିଲାମାନେ ନା name of the game whose field is marked from east to west. କେଉଁ ଗେମ୍ର ତା ଫିଲ୍ଡଟାକୁ ଆମେ ଯେଉଁ ମେଜରମେଣ୍ଟ କରିଥାନ୍ତି ବା ମାର୍କିଂ କରିଥାନ୍ତି ପୂର୍ବରୁ ପଶ୍ଚିମକୁ? Option A, kho kho, option B, volleyball, C, kabaddi, D, handball. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ ଏହାର? ଅପସନ୍ ଏ, ଖୋଖୋ। ଖୋଖୋ ଫିଲ୍ଡଟାକୁ ଆମେ ଯେଉଁ ତାର ମାର୍କିଂ କରିଥାନ୍ତି ଇଷ୍ଟରୁ ୱେଷ୍ଟକୁ। ଓକେ, ଆଉ ଯେତେକ ସ୍ପୋର୍ଟସ୍ ମାନେ ରହିଲା ଆମର କ'ଣ ଫିଲ୍ଡ, ତାକୁ କରିଥାନ୍ତି କ'ଣ କରୁ ଆମର ସାଉଥରୁ ନର୍ଥକୁ। ବଟ୍ ଗୋଟିଏ ଗେମ୍ ଅଛି ଯେ କି ଖୋଖୋ, ତାର ଫିଲ୍ଡ ମେଜରମେଣ୍ଟ ହେଇଥାଏ ବା ମାର୍କିଂ କରାଯାଇଥାଏ କେଉଁଠୁ ନା ଇଷ୍ଟରୁ ୱେଷ୍ଟକୁ। ଓକେ, ଖୋଖୋ ଫିଲ୍ଡର ଡାଇମେନସନ୍ ପିଲାମାନେ କେତେ ଥାଏ? ଖୋଖୋ ଫିଲ୍ଡର ଡାଇମେନସନ୍ ଥାଏ ହେଉଛି ଆମର 27 ମିଟର ଥାଏ ଲେନ୍ଥ, ଆଉ ବ୍ରେଥ୍ ଥାଏ କେତେ ପିଲାମାନେ ନା 16 ମିଟର। ବୁଝିହେଲା? ଆଉ ଯେଉଁ ପୋଲ୍ ଟୁ ପୋଲ୍ ଡିଷ୍ଟାନ୍ସ କେତେ ଥାଏ ପିଲାମାନେ? ପୋଲ୍ ଟୁ ପୋଲ୍ ଡିଷ୍ଟାନ୍ସ ଥାଏ ଖୋଖୋର 24 ମିଟର। ଓକେ, ତାର ଗୋଟେ ଫ୍ରି ଜୋନ୍ ଏରିଆ ଥାଏ, ମାନେ ଯେଉଁ ପୋଲ୍ ଥାଏ, ପୋଲ୍ର ପଛପଟିକି ଗୋଟେ ଏରିଆ ଥାଏ। ସପୋଜ୍ ଏଇଟା ଗୋଟେ ପୋଲ୍ ଅଛି। ଓକେ, ଏଇଠି ପୋଲ୍ ଅଛି, ପୋଲ୍ର ଏଇ ସାଇଡ଼୍ ଗୋଟେ କିଛି ଏରିଆ ଥାଏ, ଏଇଟା ଗୋଟେ ଫ୍ରି ଜୋନ୍ ଏରିଆ ବୋଲି କୁହାଯାଏ। ସେ ଯେଉଁ ଫ୍ରି ଜୋନ୍ ଏରିଆଟାକୁ ତାର କେତେ ମିଟର ଥାଏ ପିଲାମାନେ? ଫ୍ରି ଜୋନ୍ ଏରିଆ ଥାଏ 1.5 meter. Free zone area ଥାଏ 1.5 ମିଟର। ତାପରେ ଫାଷ୍ଟ ଲେନ୍ ଯେଉଁ ଆମର କେତେଟା ଲେନ୍ ଥାଏ ଖୋଖୋର? ଖୋଖୋର ଥାଏ 8ଟା ଲେନ୍ ଥାଏ। ଓକେ, 8ଟା ଲେନ୍ ମାନେ ସେ ଯେଉଁଠି ମାନେ ବସନ୍ତି ପ୍ଲେୟାର ମାନେ, ଯେଉଁଠି ବସିଥାନ୍ତି, ସିଟିଂ ଏରିଆ ଯେଉଁଟା କୁହାଯାଏ, ସେଇଠି ସେର ଲେନ୍ ଥାଏ କେତେଟା ନା 8ଟା ଲେନ୍ ଥାଏ। ଓକେ, ଯେଉଁ ପୋଲ୍ରୁ ପ୍ରଥମ ଲେନ୍ ଡିଷ୍ଟାନ୍ସ ହେଉଛି କେତେ ପିଲାମାନେ ନା 2.55 meter. Okay, ଆଉ lane to lane distance, lane lane ଭିତରେ ଡିଷ୍ଟାନ୍ସ କେତେ ଥାଏ ନା 2.30 ମିଟର ଲେନ୍ ଲେନ୍ ଭିତରେ ଡିଷ୍ଟାନ୍ସ ଥାଏ। ବୁଝିହେଲା? ତାପରେ ଦେଖିବା ପୋଲ୍। ଯେଉଁ ଆମର ଖୋଖୋର ପୋଲ୍ ଥାଏ, ସେ ପୋଲ୍ର ହାଇଟ୍ କେତେ ପିଲାମାନେ ଥାଏ? ପୋଲ୍ର ହାଇଟ୍ ଥାଏ 110ରୁ 120 ସେଣ୍ଟିମିଟର। ଓକେ, ପୋଲ୍ର ଡାଇମିଟର କେତେ ଥାଏ? 9ରୁ 10 ସେଣ୍ଟିମିଟର ଥାଏ ପୋଲ୍ର ଡାଇମିଟର। ଓକେ, ଟୋଟାଲ ପ୍ଲେୟାର କେତେ ଥାନ୍ତି ଖୋଖୋରେ? ଖୋଖୋରେ ଟୋଟାଲ ପ୍ଲେୟାର ଥାନ୍ତି 9 ଜଣ। ଓକେ, ତାର ଡ୍ୟୁରେସନ୍ କେତେ ଥାଏ? ଟୋଟାଲ ଡ୍ୟୁରେସନ୍ ଟାଇମ୍ କେତେ ଖୋଖୋର ପିଲାମାନେ ନା 48 ମିନିଟ୍। ଓକେ, ପ୍ରଥମେ 9 ମିନିଟ୍ ଖେଳ ହେବ, ଦୁଇଟା ହାଫ୍ରେ ଖେଳ ହେଇଥାଏ। ଓକେ, ପ୍ରଥମେ 9 ମିନିଟ୍ ଖେଳ ହେବ, ତାପରେ 3 ମିନିଟ୍ ବ୍ରେକ୍, ପୁଣି 9 ମିନିଟ୍ ଖେଳ ହେବ। ଏଇଟା ଗଲା ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ କ'ଣ ହେବ ନା 9 ମିନିଟ୍ ଖେଳ ହେବ, 3 ମିନିଟ୍ ବ୍ରେକ୍ ହେବ, ପୁଣି 9 ମିନିଟ୍ ଖେଳ ହେବ। ଏମିତି ଟୋଟାଲ୍ ହେବ କେତେ ମିନିଟ୍ ନା 48 ମିନିଟ୍ ବା 48 ମିନିଟ୍ସ। ଓକେ, ଦେନ୍ ଯିବା ପିଲାମାନେ next question. The cause of frustration among sports person is. ଗୋଟେ ସ୍ପୋର୍ଟସ୍ ପର୍ସନ୍ ହଉ, ଗୋଟେ ପ୍ଲେୟାର ହଉ ବା ଗୋଟେ ଆଥଲେଟ୍ ହଉ, ସିଏ ତାର ମାଇଣ୍ଡରେ ଫ୍ରଷ୍ଟ୍ରେସନ୍ କାହିଁକି ଆସିଥାଏ? Option A, result of own performance, option B, normally due to a mismatch level of aspiration and ability. Option C, result of good performance. Option D, natural outcome of competitive sports. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ ନା option B, normally due to a mismatch level of aspiration and ability. ଏଇ କାରଣ ଯୋଗୁଁ କ'ଣ ହେଇଥାଏ ନା ଗୋଟେ ସ୍ପୋର୍ଟସ୍ ପର୍ସନ୍ କ'ଣ ହେଇଥାଏ ନା ଫ୍ରଷ୍ଟ୍ରେସନ୍ ହେଇଥାଏ। ଏହାର ମାନେ କ'ଣ ପିଲାମାନେ? ଏହାର ମାନେ ହେଉଛି ସପୋଜ୍ ତାର ଆବିଲିଟି ଅନୁସାରେ ତାର ଦକ୍ଷତା ନାହିଁ ସେ ଜିନିଷଟାକୁ ସେ କ୍ୟାପଚର୍ କରିବା ପାଇଁ, ବଟ୍ ସେ ଆଶା କରୁଛି କ୍ୟାପଚର୍ କରିବା ପାଇଁ। ଯଦି ସେଇଟା କ୍ୟାପଚର୍ କରି ନ ପାରିଲା, ସେ ମନରେ କ'ଣ ହେଉଛି, ତାର ଷ୍ଟ୍ରେସ୍ ଆସିଯାଉଛି। ଓକେ, ଦୁଃଖ ପ୍ରକାଶ କରୁଛି, ତେଣୁକରି ସିଏ ଫ୍ରଷ୍ଟ୍ରେସନ୍ ହେଇଯାଉଛି। ସପୋଜ୍ ତାର ଗୋଟେ ପ୍ଲେୟାରର ଆବିଲିଟି ହେଉଛି ଗୋଟେ ସ୍ପ୍ରିଣ୍ଟ ରେସ୍ ବା 100 ମିଟର ରେସ୍ରେ ଭାଗ ନେବାର ତାର କାପାସିଟି ଅଛି, ବଟ୍ ସିଏ ତାର ଇଚ୍ଛା କରୁଛି କ'ଣ ନା ସେ ଲଙ୍ଗ୍ ଡିଷ୍ଟାନ୍ସ ରନିଂ ବା 5000 ମିଟରରେ ସେ ପାର୍ଟିସିପେଟ୍ କରିବ ଆଉ ୱିନର୍ ହେବ। ଯଦି ସେଇଠି ଜିତି ନ ପାରୁଛି ବା ୱିନ୍ କରି ନ ପାରୁଛି, ତାହେଲେ ସେ ଅବଭିୟସଲି ମାଇଣ୍ଡରେ ତାର ଫ୍ରଷ୍ଟ୍ରେସନ୍ ଆସିବ। କ୍ଲିଅର୍? ଦେନ୍ ଯିବା next question. During adolescence, the behavior of a person is influenced by. ଗୋଟେ ଆଡୋଲିସେନ୍ସ ପିରିୟଡ଼ରେ ଗୋଟେ ପର୍ସନର ଯେଉଁ ବିହେଭିଅରଟା କାହା ପ୍ରତି ବେଶୀ ଥାଏ ବା ସେ ବିହେଭିଅରଟା କାହା ପ୍ରତି, କାହାଠୁ ଶିଖିଥାଏ ବେଶୀ? Option A, family, B, peer groups, C, school, D, society. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, peer group. Peer group ମାନେ କ'ଣ ନା ତାର ସାଙ୍ଗସାଥି। ଯେଉଁ ଆଡୋଲିସେନ୍ସ ସମୟରେ ଗୋଟେ ପିଲା ତାର ଯେଉଁ ବିହେଭିଅରଟା ବେଶୀ ସେ ଜଡ଼ିତ ଥାଏ କେଉଁଠିରେ ନା ତାଙ୍କର ସାଙ୍ଗସାଥିମାନଙ୍କ ସାଙ୍ଗରେ ବେଶୀ ତାର ମିଳାମିଶା ସେ କରିଥାଏ, ଯେଉଁଟା ଟିନ୍ ଏଜ୍କୁ ଆମେ କୁହାଇଥାଉ। ଟିନ୍ ଏଜ୍ କେଉଁଟା ଆମର ପିଲାମାନେ ନା 13ରୁ 19, 13ରୁ 19 ଇୟର୍ ଏଜ୍କୁ ଆମେ ଟିନ୍ ଏଜ୍ ବା ଆଡୋଲିସେନ୍ସ ଏଜ୍ ବୋଲି କହିଥାଉ। ଓକେ, ଦେନ୍ ଯିବା next question. The body which control the participation of the Indian teams in Olympic Games. ଯେଉଁ ଆମର ଇଣ୍ଡିଆନ୍ ଟିମ୍, ଯେଉଁ ଇଣ୍ଡିଆନ୍ ଆଥଲେଟ୍ ମାନେ ଅଲମ୍ପିକ୍ ଗେମ୍ରେ ପାର୍ଟିସିପେଟ୍ କରୁଛନ୍ତି, ସେଟା କେଉଁ ଗୋଟେ ଗଭର୍ଣ୍ଣିଂ ବଡି ଅଛି ନା ସରି, କେଉଁ ବଡିଟା କଣ୍ଟ୍ରୋଲ କରୁଛି ବା ତାଙ୍କୁ ନେଇକି ଅଲମ୍ପିକରେ, ଇଣ୍ଟରନ୍ୟାସନାଲ୍ ଅଲମ୍ପିକରେ ତାଙ୍କୁ ପ୍ରଡ୍ୟୁସ୍ କରୁଛି? Option A, AAFI, option B, IOC, option C, IOA, option D, OCA. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, IOA. ଯେଉଁ IOA ଅଛି, ସେଇଟା କ'ଣ କରୁଛି ନା ଆମର ଇଣ୍ଡିଆନ୍ ଆଥଲେଟ୍ ମାନଙ୍କୁ ବା ଇଣ୍ଡିଆନ୍ ପ୍ଲେୟାରମାନଙ୍କୁ ନେଇକି ଅଲମ୍ପିକରେ ତାଙ୍କୁ ପ୍ରଡ୍ୟୁସ୍ କରୁଛି। ଓକେ, ଏ ଯେଉଁ IOA ପିଲାମାନେ କ'ଣ ନା ତାର ଫୁଲ୍ ଫର୍ମ ହେଉଛି Indian Olympic Association. Indian Olympic Association ପିଲାମାନେ, ତା କେବେ ଏଷ୍ଟାବ୍ଲିଶ୍ ହେଇଥିଲା ନା 1927ରେ ଏହା ଏଷ୍ଟାବ୍ଲିଶ୍ ହେଇଥିଲା। ତାର ହେଡ଼କ୍ୱାର୍ଟର ହେଉଛି ପିଲାମାନେ ନ୍ୟୁ ଦିଲ୍ଲୀ। ଓକେ, ତାର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ପିଲାମାନେ? ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍ର ପ୍ରଥମ ପ୍ରେସିଡେଣ୍ଟ ଥିଲେ ଦୋରାବଜୀ ଟାଟା। ଆଉ ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି ନା PT Usha. ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି PT Usha. ବୁଝିଗଲା? ତାପରେ ଯେଉଁ ଦେଇଛି IOC, IOCର ଫୁଲ୍ ଫର୍ମ କ'ଣ ଅଛି ପିଲାମାନେ ନା International Olympic Committee. International Olympic Committee ତାର ଏଷ୍ଟାବ୍ଲିଶ କେବେ ହେଇଥିଲା ପିଲାମାନେ? 1894। 1994 ମସିହାରେ ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟି ଗଠନ ହେଇଥିଲା। ତାର ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଲୁଆସାନେ। ଲୁଆସାନରେ ହେଡ଼କ୍ୱାର୍ଟର ତାର ଅଛି। ତାର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି ନା ଥୋମାସ୍ ବଚ୍। ଥୋମାସ୍ ବଚ୍ ଅଛନ୍ତି ତାର ପ୍ରେସିଡେଣ୍ଟ ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟିର। ଓକେ, ତାପରେ ଏଇ ଯେଉଁ ଥିଲା I sorry OCA, ଓସିଏର ଫୁଲ୍ ଫର୍ମ କ'ଣ ପିଲାମାନେ? ଓସିଏର ଫୁଲ୍ ଫର୍ମ ହେଉଛି କ'ଣ ନା Olympic Council of Asia. Olympic Council of Asia. ଏହା ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1982ରେ। ଓକେ, ତାପରେ ଥିଲା ଯେଉଁ AAFI। AAFI କ'ଣ ନା Athletic Amateur Federation of India. Okay, ଏହା ଏଷ୍ଟାବ୍ଲିଶ କେବେ ହେଇଥିଲା ପିଲାମାନେ? ଏହା ଏଷ୍ଟାବ୍ଲିଶ ହେଇଥିଲା 1943, 1943 ମସିହାରେ AAFI establish ହେଇଥିଲା। ଓକେ, ଦେନ୍ ଯିବା next question. First president of BCCI.
ବିସିସିଆଇର ପ୍ରଥମ ପ୍ରେସିଡେଣ୍ଟ କିଏ? ପିଲାମାନେ, ବିସିସିଆଇର ଫୁଲ୍ ଫର୍ମ କ'ଣ ନା ବିସିସିଆଇର ଫୁଲ୍ ଫର୍ମ ହେଉଛି କେବେ କ'ଣ ନା Board of Council for Cricket in India. Board of Council for Cricket in India ବିସିସିଆଇର full form ହେଉଛି। ତା କେବେ ଏଷ୍ଟାବ୍ଲିଶ ହେଇଥିଲା ପିଲାମାନେ ବିସିସିଆଇ? 1928, 1928 ମସିହାରେ ଏହା ଏଷ୍ଟାବ୍ଲିଶ ହେଇଥିଲା। ଓକେ, ସେ କହିଛି ତାର ପ୍ରଥମ ଏଷ୍ଟାବ୍ଲିଶ ଯେବେ ହେଲା, ତାର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? Option A Grant Govan, option B I S Bindra, option C Sourav Ganguly, option D Anurag Thakur. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ ନା ଅପସନ୍ ଏ ଗ୍ରାଣ୍ଟ ଗୋଭାନ। ଗ୍ରାଣ୍ଟ ଗୋଭାନ ତାର ଯିଏକି ପ୍ରଥମ ପ୍ରେସିଡେଣ୍ଟ ଥିଲେ କାହାର ନା ବିସିସିଆଇର। ଓକେ, ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି ବିସିସିଆଇର? କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି ଆମର ରୋଜର ବିନି। ରୋଜର ବିନି ଅଛନ୍ତି ଆମର current president. Okay, thanks for watching Anand Study Academy YouTube channel. ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ରଥମେ ଯଦି ମୋ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆପଣମାନେ ଯଦି ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ଗ୍ରୁପ୍, ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଧନ୍ୟବାଦ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ଆଉ ଆପଣମାନଙ୍କୁ ଜଣାଇ ଦିଆଯାଉଛି, ଯଦି ଆପଣମାନଙ୍କର କୌଣସି ଟପିକ୍ ବିଷୟରେ ଭିଡ଼ିଓର ଆବଶ୍ୟକତା ଥାଏ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଓକେ, ଧନ୍ୟବାଦ।